ନମସ୍କାର, ଆପଣ ଦେଖୁଛନ୍ତି ଜନାଦେଶ 2024। ଲଗାତାର ଭାବେ ଆମେ ସକାଳୁ ଏଇ ଜନାଦେଶ 2024ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଅପଡେଟ୍ ଦେଇ ଚାଲିଛୁ। ପ୍ରକୃତରେ ଜନମତ କ'ଣ କହୁଛି, ଗୋଟେ ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଏବଂ ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ କେଉଁଠି ନା କେଉଁଠି 24 ବର୍ଷର ବିଜୁ ଜନତା ଦଳର ଯେଉଁ ସରକାର ଥିଲା, ସେ ସରକାର ଗୋଟେ ପଟେ ଯାଉଛି, ଯାହା ସଙ୍କେତ ଦେଉଛି ଜନମତ। ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛି, ଜନମତ ଏଇଆ ସଙ୍କେତ ଦେଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ତଥ୍ୟ ରହିଛି ଆମ ପାଖରେ, ଭାରତୀୟ ଜନତା ପାର୍ଟି 147 ବିଧାନସଭା ଆସନରୁ 80ଟି ବିଧାନସଭା ଆସନରେ ଆଗରେ ଅଛି ବା କିଛି ପ୍ରାର୍ଥୀ ଜିତିଛନ୍ତି, ଏବଂ ବିଜୁ ଜନତା ଦଳ 49, କଂଗ୍ରେସ 14 ଏବଂ ଅନ୍ୟମାନେ ଗୋଟିଏ ଆସନରେ ଆଗରେ, CPIM ଗୋଟିଏରେ ଏବଂ ସ୍ୱାଧୀନ ତିନିଟି ଆସନରେ ଆଗରେ ଅଛନ୍ତି। ଆମ ସହିତ ଯେଉଁ ଅତିଥି ଅଛନ୍ତି ଆଲୋଚନା ପାଇଁ, ସେମାନଙ୍କ ସହିତ ପରିଚିତ କରୁଛୁ। ଆମ ସହିତ ତୋମନାଥ ପଣ୍ଡା, ଯିଏକି ବିଜେଡ଼ି ମୁଖପାତ୍ର ଲଗାତାର ଅଛନ୍ତି, ବିଜୟ ଦାସ ସ୍ତମ୍ଭକାର ଆମ ସହିତ ଉପସ୍ଥିତ ଅଛନ୍ତି, ରାଜେଶ ପଟ୍ଟନାୟକ ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ରାଜେଶ ବାବୁ, ପ୍ରକୃତରେ ଆପଣ ମୋତେ ତିନିଟି କାରଣ କୁହନ୍ତୁ, ମୁଖ୍ୟ କାରଣ କୁହନ୍ତୁ, ଏଇ ଯେଉଁ ଜନାଦେଶ ଆସିଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଓଡ଼ିଶା ବିଧାନସଭାରେ ଏବଂ ଓଡ଼ିଶା ଲୋକସଭା ଆସନ କଥା ଯଦି କହିବା, କାରଣ 21ରୁ 19ଟି ଆସନରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗରେ ଅଛି, ତ ପ୍ରକୃତରେ ପ୍ରମୁଖ ତିନିଟି କାରଣ କ'ଣ ଆପଣ ଦେଖୁଛନ୍ତି?
ନମସ୍କାର। ମୁଁ ତ ପ୍ରଥମେ ଆପଣଙ୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ଯେଉଁ ପ୍ରମୁଖ ତିନୋଟି କାରଣ କହିଲେ, ପ୍ରମୁଖ କାରଣ ହେଉଛି ଗୋଟିଏ ମୋଦିଜୀଙ୍କ ଉପରେ ବିଶ୍ୱସନୀୟତା। ଆମର ସଂକଳ୍ପ ପତ୍ରରେ ଯାହା ଯାହା ଆମେ କରିବୁ ବୋଲି ଯେଉଁ ଦେଇଛୁ ପ୍ରତିଶ୍ରୁତି ଯେଉଁ ଦେଇଛୁ।
ପ୍ରତିଶ୍ରୁତି ଦେଇଛନ୍ତି,
ତୃତୀୟଟି ହେଉଛି ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ସରକାର ଉପରେ ଯେଉଁ ଜନ ଆକ୍ରୋଶ ବିଭିନ୍ନ କାରଣ ଯୋଗୁଁ, ପ୍ରମୁଖ କାରଣ ଓଡ଼ିଆ ଅସ୍ମିତା ହେଇଥାଇପାରେ, ସେଇଟା ଗୋଟିଏ ନିଶ୍ଚିତ ଭାବରେ ପ୍ରମୁଖ କାରଣ। କିନ୍ତୁ ଏ ତ ବହୁ ଚର୍ଚ୍ଚା ଆପଣ ସକାଳୁ କରୁଛନ୍ତି, କରିସାରିଥିବେ। ମୁଁ କିନ୍ତୁ ଆଉ ତିନୋଟି ଭିନ୍ନ ଦିଗ ଆପଣଙ୍କୁ ଏଇ ବର୍ତ୍ତମାନର ଫଳାଫଳ ଉପରେ ଦେଖୁଛି, ଯାହା ମୁଁ ଦେଖୁଛି। ଜନତାମାନଙ୍କୁ ଯଦି ବିଜୁ ଜନତା ଦଳ ବା ନବୀନ ବାବୁ ଯିଏ
ଟିକେ ଅଟକଉଛି ରାଜେଶ ବାବୁ, ଟିକେ ଅଟକଉଛି ଆପଣ, ଗୋଟେ ବ୍ରେକିଂ ଆସୁଛି, ଖବର ଆସୁଛି। କୋଟପାଡ଼ରେ ପଦ୍ମ ଫୁଟିଛି, କୋଟପାଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ରୂପୁ ଭତ୍ରା କୋଟପାଡ଼ରୁ ବିଜୟୀ ହୋଇଛନ୍ତି, ଇଏ ଖବର ବର୍ତ୍ତମାନ ଆସୁଛି। ତ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜେଡ଼ି ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କୁ 25,837 ଭୋଟରେ ପରାସ୍ତ କରିଛନ୍ତି। ବହୁତ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି କୋଟପାଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ବିଜେପି ଶିବିରରେ ଉତ୍ସାହ ବଢ଼ି ବଢ଼ି ଚାଲିଛି, କାରଣ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଚାରରେ ଆସିଥିଲେ, ସେ କହିଥିଲେ ଯେ ମୁଁ ପ୍ରଚାର କରିବାକୁ ଆସିନି, ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ଯେ 10 ତାରିଖରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ନେବେ। ତ କୋଉଠି ନା କୋଉଠି ଇଏ ସଙ୍କେତ ବର୍ତ୍ତମାନ ଦେଉଛି ଜନମତ। କୋଟପାଡ଼ରେ ପଦ୍ମ ଫୁଟିଛି, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ରୂପୁ ଭତ୍ରା ବହୁତ ବଡ଼ ବ୍ୟବଧାନରେ ଏଠି ବିଜୟ ହାସଲ କରିଛନ୍ତି। ଇଏ ବର୍ତ୍ତମାନ ଖବର ହେଉଛି ଖୁସି ଖବର ଭାରତୀୟ ଜନତା ପାର୍ଟି ପାଇଁ। ଗୋଟିଏ ପରେ ଗୋଟିଏ ଖବର ଆସି ପହଞ୍ଚୁଛି ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେଉଛନ୍ତି, ଚନ୍ଦ୍ରଶେଖର ମାଝୀଙ୍କୁ 25,837 ଭୋଟରେ ପରାସ୍ତ କରିଛନ୍ତି। ରାଜେଶ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିଥିଲି, ବର୍ତ୍ତମାନ ଆପଣ ଯେଉଁ କଥା କହୁଥିଲେ ଭିନ୍ନ କାରଣ କିଛି ଆପଣ କହିବେ, ଭିନ୍ନ କାରଣ କ'ଣ ଆପଣ ଦର୍ଶାଉଛନ୍ତି?
ଭିନ୍ନ କାରଣ, ଭିନ୍ନ ମେସେଜ ଦେଇଛନ୍ତି ଯେଉଁ ଜନସାଧାରଣ। ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାକୁ ଆପଣମାନେ ସ୍ୱାଭାବିକ ଭାବରେ ୟାକୁ ବିଜୁ ଜନତା ଦଳର ଗଡ଼ କହୁଥିଲେ। ଯେଉଁ ଗଞ୍ଜାମ ଜିଲ୍ଲାକୁ ଦୀର୍ଘ 24 ବର୍ଷ ଧରିକିରି ନବୀନ ବାବୁ ରିପ୍ରେଜେଣ୍ଟ କରୁଛନ୍ତି, ଆଜି ସେ ଗଞ୍ଜାମ ଜିଲ୍ଲାରେ ଟୋଟାଲି ବିଜୁ ଜନତା ଦଳ ନିଶ୍ଚିହ୍ନ ହୋଇଯାଇଛି। ତାର କାରଣ କ'ଣ? ଲୋକମାନଙ୍କୁ ଯଦି ଆପଣ ଲୋକଙ୍କର ମାଲିକ ବୋଲି ଭାବିବେ, ଲୋକ ଆପଣଙ୍କୁ ଆପଣଙ୍କର ଯଥାସ୍ଥାନ ଦେଖାଇଦେବେ। ଏବଂ ସବୁଠୁ ବଡ଼ ଚିନ୍ତାର କାରଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ହିଞ୍ଜିଳିରେ, ଯେଉଁ ହିଞ୍ଜିଳିକୁ 24 ବର୍ଷ ଧରି ନବୀନ ବାବୁ ତାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆଜି ସେଠି ମଧ୍ୟ ତାଙ୍କୁ ଜିତିବା ପାଇଁ ବହୁତ କଷ୍ଟ ହେଉଛି। ମାତ୍ର 2000 ମାର୍ଜିନ୍, ଗତଥର ବୋଧେ 90,000 ପାଖାପାଖି ମାର୍ଜିନ୍ ସେ ନେଇଥିଲେ, ଆଜି 2000 3000 ମାର୍ଜିନ୍ ଏ କରୁଛନ୍ତି। ଏବଂ କଣ୍ଟାବାଞ୍ଝିରେ ସିଏ ହାରୁଛନ୍ତି। କଣ୍ଟାବାଞ୍ଝିରେ ବର୍ତ୍ତମାନ ସେ ତ ବହୁ ପଛରେ ଅଛନ୍ତି, 8000 କି 10,000 ପଛରେ ଥିଲେ ମୁଁ ଯେତେବେଳେ ଲାଷ୍ଟ ଦେଖିଥିଲି। ବର୍ତ୍ତମାନ କଣ୍ଟାବାଞ୍ଝିରୁ ହାରୁଛନ୍ତି। ଆଉ ଦୁଇଟି ଯାକ ହେଉଛି ଦାଦନ ପ୍ରବଣ ଜିଲ୍ଲା, ଦୁଇଟି ଯାକ।
ଆଚ୍ଛା,
ତେଣୁ ଲୋକମାନଙ୍କୁ ଆପଣ କିଛି ସମୟ ପାଇଁ, ଯେଉଁ ଗୋଟେ ଇଂରାଜୀରେ ଅଛି, you can fool some people all the time, all the people some time, but you can't fool all the people.
ଟିକେ ମୁଁ ତାପରେ ତୁମନାଥ ବାବୁଙ୍କର ମତାମତ ଟିକେ ନେଇ। ତୁମନାଥ ବାବୁ, ଯେଉଁ ଦୁର୍ଗ ଥିଲା ବିଜୁ ଜନତା ଦଳର, ଯେଉଁ ଗଡ଼ ଥିଲା ବିଜୁ ଜନତା ଦଳର, ଆପଣ ଗଞ୍ଜାମ କଥା କୁହନ୍ତୁ, ଆପଣ ପୁରୀ କଥା କୁହନ୍ତୁ, ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ଯାଜପୁର, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ କଥା, ସେ ଦୁର୍ଗରେ କେଉଁଠି ନା କେଉଁଠି ଗଡ଼ରେ ଧସେଇ ପଶିଛି ବିଜେପି ଏବଂ ବିଜେପି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ପଛକୁ ଠେଲି ଦେଇଛି ବା ବ୍ୟାକଫୁଟକୁ ନେଇଯାଇଛି।
ହଁ, ଏଇଟା ସତ୍ୟ କଥା ଏଇଟା ଯେ ଆଜି ଯେଉଁ ସଫଳତା ପାଇଛି ଭାରତୀୟ ଜନତା ପାର୍ଟି, ସେ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ ବା ଉପକୂଳ ଓଡ଼ିଶାରେ କୁହନ୍ତୁ, ସେଥିପାଇଁ ସେମାନେ ଯାହା ବି କହିବେ, ଆଜି ତାଙ୍କର ଦିନ ଅଛି, ସେ ନିଶ୍ଚିତ ଭାବେ ସେ ସବୁକିଛି ରିଜନିଂ କରିପାରିବେ। ଆମେ ଆମ ରିଜନିଂଟା ନିଶ୍ଚିତ ଭାବେ ବସିକି ଅନୁଧ୍ୟାନ କରିବୁ, ଯେହେତୁ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଏତେ ଦିନ ଧରିକି।
ନାଇଁ, ଅନୁଧ୍ୟାନ ତ ନିଶ୍ଚିତ ଭାବରେ, ଏଇଟା ହେଉଛି ରାଜନୈତିକ ଦଳମାନଙ୍କର ଚିରାଚରିତ ପ୍ରତିକ୍ରିୟା। ଯଦି କୌଣସି ଦଳ ମାନେ ବିଜୟ ହାସଲ କରିପାରୁନି, ପରାସ୍ତ ହେଉଛି, ସେ ନିଶ୍ଚିତ ଭାବରେ ସେ ଆମେ ଅନୁଧ୍ୟାନ କରିବୁ, ସମୀକ୍ଷା କରିବୁ, କେଉଁଠି ଭୁଲ ହେଲା ଆମେ ଅନୁଶୀଳନ କରିବୁ। କିନ୍ତୁ ମୋର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ 2009 ପର୍ଯ୍ୟନ୍ତ କ୍ଷମତାର ମେଣ୍ଟ ସରକାର ଥିଲା। 2009ରୁ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ଛାଡ଼ିଦେଲା, ହାତ ଛାଡ଼ିଦେଲା ଏବଂ ଏକାକୀ ଲଢ଼ିଲା। 2009, 2014, 2019 ଏବଂ ଯେଉଁ ବିକାଶର କଥା କୁହାଯାଉଥିଲା ବା ବିଜୁ ଜନତା ଦଳ ସବୁବେଳେ କହୁଥିଲା ଯେ ଆମେ ବିକାଶ କରିଛୁ। ଗୋଟିଏ କଥା ମୋତେ କୁହନ୍ତୁ ଯେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜୁ ଜନତା ଦଳ ଗୋଟିଏ ପ୍ରକାର ସବୁ ବର୍ଗକୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାପରେ ମଧ୍ୟ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ମାଗଣା ବିଜୁଳି କଥା କହିଥିଲା, ମିଶନ ଶକ୍ତିର ଯେଉଁମାନେ ମହିଳାମାନେ ଅଛନ୍ତି 60 ବର୍ଷରୁ ଅଧିକ ହେଲେ ତାଙ୍କୁ ପେନ୍ସନ୍ କଥା କହିଥିଲା, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆଣିବା କଥା କହିଥିଲା ଏବଂ ଋଣ କଥା, ଗୃହ ଋଣ କଥା କହିଥିଲା ମଧ୍ୟମ ବର୍ଗକୁ। ତ ଏତେ ସବୁ ପ୍ରତିଶ୍ରୁତି ପରେ କାହିଁକି ଭୋଟର ତାକୁ ପ୍ରତ୍ୟାଖ୍ୟାନ କଲେ, କାହିଁକି ଭୋଟର ଗ୍ରହଣ କରିପାରିଲାନି, କୋଉଠି ନା କୋଉଠି ଗୋଟେ ସମସ୍ୟା ରହିଲା?
ନାଇଁ, ଦେଖନ୍ତୁ, ଭୋଟ ଗଣତି ଆହୁରି ସରିନି, ସମୁଦାୟ ରେଜଲ୍ଟ ଆସିନି, ଆଉ ଷ୍ଟୁଡିଓ ଭିତରେ ଯଦି କାରଣ ପଚାରିବେ, ଆମେ ତ ସେମିତି ତ କହିହେବନି। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ଦେଖନ୍ତୁ, ଆପଣ ଯଦି ଗୋଟେ ଭଲ ପଜିଟିଭ ଜିନିଷଟେ କହିବେ, ହୁଏତ ତାର ଗ୍ରହଣୀୟତା ଟିକେ ଡେରି ହେବ ଟିକେ ବା ହଠାତ୍ ଗ୍ରହଣ କରି ନ ପାରନ୍ତି, କିନ୍ତୁ ଗୋଟେ ନେଗେଟିଭ ନକାରାତ୍ମକ କଥା କହିଲେ ନିଶ୍ଚିତ ଭାବେ ସେଟା ଲୋକ ମାନେ ୱାଇଲ୍ଡ ଫାୟାର ଭଳିଆ ଚାରିଆଡ଼େ ବ୍ୟାପିଯିବ। ଆପଣ ଯେଉଁଭଳି ଭାବେ ବର୍ତ୍ତମାନ ନକାରାତ୍ମକ ରାଜନୀତି ଏଇ ନିର୍ବାଚନରେ ହେଲା, ଯେଉଁଭଳି ଭାବେ ନ୍ୟାରେଟିଭ ସବୁ ସେଟ୍ କରାଗଲା, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେମିତି ଭାବେ ପ୍ରତି ସପ୍ତାହରେ ନ୍ୟାରେଟିଭ ଗୋଲ ପୋଷ୍ଟ ଚେଞ୍ଜ କଲେ, ସେଥିରେ ହୁଏତ ଆମର ବି ଦୁର୍ବଳତା ଥାଇପାରେ, ଆମେ ତାକୁ ଯେଉଁଭଳି ଭାବେ ରେସ୍ପଣ୍ଡ କରିବା କଥା ରେସ୍ପଣ୍ଡ କରିନଥାଇପାରୁ, କିନ୍ତୁ ଏଇ ଜିନିଷଟା ଲୋକଙ୍କ ମାନଙ୍କ ପାଖକୁ
କିଏ ସୁଯୋଗ ଦେଲା? ଆପଣ ଠିକରେ ଚେଞ୍ଜ କରିପାରିଲେନି।
ନାଇଁ, ଗୋଲ ପୋଷ୍ଟ ଯୋଉ ଭଳିଆ ଏମାନେ ଗୋଲ ମାନେ ଏମାନଙ୍କ ଚେଞ୍ଜ କଲେ, ଆମେ ଆମର ଯୋଉ ରେସ୍ପଣ୍ଡ ହେବା ରହିବା କଥା ହୁଏତ ସେଭଳିଆ ରେସ୍ପଣ୍ଡ ରହିପାରେନି, ଏଇଟା ହେଇପାରେ।
କ'ଣ ତା ପଛର କାରଣ ଭାବୁଛନ୍ତି ଆପଣ?
ନାଇଁ, ସେ କାରଣ ଯାକ କ'ଣ ଆଜି ଆଜ୍ଞା ଆହୁରି କାଉଣ୍ଟିଂ ସରିନି, ଷ୍ଟୁଡିଓର ଆନାଲିସିସ୍ ହବ, ଦଳ ତରଫରୁ ଆଧିକାରିକ ଭାବେ ଦଳ ତରଫରୁ ବହୁତ ଜିନିଷ ଆଲୋଚନା ହବ, ଅନେକ କାରଣ ଥାଇପାରେ। ଗୋଟେ ଦଳ ଆଜ୍ଞା ଲଗାତାର ଭାବେ 24 ବର୍ଷ ଧରି ଭୋଟ ପ୍ରତିଶତ ଆସନ ସଂଖ୍ୟା ବଢି ବଢି ଚାଲିଥିଲା।
ଟିକେ ଅଟକଉଛି, ଆଉ ଗୋଟେ ଖବର ଆସୁଛି, ଇଲେକ୍ସନ ବ୍ରେକିଂ ଆସୁଛି। ବଡ଼ ସାହିରେ ବିଜେପି ପ୍ରାର୍ଥୀ ବାଜିମାତ କରିଛନ୍ତି ସନାତନ ବିଜୁଳି, ଯିଏକି ବିଜେପିର ସେ ବିଧାୟକ ଥିଲେ। ସନାତନ ବିଜୁଳି ସେ ପୁଣି ଥରେ ବାଜିମାତ କରିଛନ୍ତି ବଡ଼ ସାହିରୁ ଅନୁସୟା ପାତ୍ରଙ୍କୁ 37,697 ଭୋଟରେ। ଏଠି ମଧ୍ୟ ଗୋଟେ ବଡ଼ ବିଜୟର ବ୍ୟବଧାନ ଆସୁଛି, କାରଣ 37,000ରୁ ଅଧିକ ଭୋଟରେ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତୁଛନ୍ତି, ନିଶ୍ଚିତ ଆମେ କହିବା ଯେ ଗୋଟେ ବଡ଼ ବ୍ୟବଧାନ ଅଛି। କାରଣ ଅନେକ ଆସନରେ ଆପଣ ଲକ୍ଷ୍ୟ କରିବେ ଯେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଭୋଟର ବ୍ୟବଧାନ ବହୁତ କମ୍ ରହିଛି। ଯେମିତିକି ଆପଣ କହିପାରିବେ ବହୁତ କମ୍ ବ୍ୟବଧାନରେ ଭୁବନେଶ୍ୱର ମଧ୍ୟରୁ ଯିଏ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ଯେ ଅନନ୍ତ ନାରାୟଣ ଜେନା, ସେ ବହୁତ କମ୍ ବ୍ୟବଧାନରେ ଜିତିଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଏଠି କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଭଲ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ସନାତନ ବିଜୁଳି, ଯିଏକି ବିଧାୟକ ଥିଲେ, ସେ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଥରେ ଲଢ଼ୁଥିଲେ, ତାଙ୍କୁ ସୁଯୋଗ ଦିଆଯାଇଥିଲା ଏବଂ ଅନୁସୟା ପାତ୍ରଙ୍କୁ ସେ 37,697 ଭୋଟରେ ପରାସ୍ତ କରିଛନ୍ତି। ମୁଁ ଟିକେ ବିଜୟ ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜୟ ବାବୁ, ଯେ କଥା ହେଉଛି ଯେଉଁ କାରଣ କଥା କୁହାଯାଉଛି, କାରଣ ଗୋଟେ ସରକାର ଯେତେବେଳେ ଲଗାତାର ଭାବେ ରହୁଛି, ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଲକ୍ଷ୍ୟ କଲା ବା ତାର ଯେଉଁ ଇଣ୍ଟେଲିଜେନ୍ସ ତଥ୍ୟ ହାସଲ କଲା ଯେ ନାଇଁ ଗୋଟେ ଆଣ୍ଟି ଇନକମ୍ବାନ୍ସି ରହିଛି ଏବଂ ଯେଉଁ ସରକାର ଅଛି ବିଜୁ ଜନତା ଦଳ ସରକାର, ସେ ସରକାର ବିରୋଧରେ କେଉଁଠି ନା ଗୋଟେ ଅନ୍ତଃସ୍ରୋତ ଅଛି, ତ ତାର ଗୋଟେ ଫାଇଦା ନେବା ପାଇଁ ଚେଷ୍ଟା କଲା। ପୁଣି ଆସିବେ ଆପଣଙ୍କ ପାଖକୁ, କାରଣ ଲଗାତାର ଭାବେ ବ୍ରେକିଂ ଆସୁଛି, ଗୋଟେ ପରେ ଗୋଟେ ଆସନରେ ବିଜୟୀ ହେଉଛନ୍ତି। ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ଖୁସି ଖବର ଆସିଛି, କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗ ଗୁଣପୁରରୁ ବିଜୟୀ ହୋଇଛନ୍ତି। ସତ୍ୟଜିତ ଗମାଙ୍ଗ କଂଗ୍ରେସର ପ୍ରାର୍ଥୀ, ଯିଏକି ଗୁଣପୁରର ସେ ରଘୁନାଥ ଗମାଙ୍ଗଙ୍କୁ 29,885 ଭୋଟରେ, ଇଏ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ ରଘୁନାଥ ଗମାଙ୍ଗ। ଏଠି ତାଙ୍କର ଟକ୍କର ହେଉଥିଲା ବିଜେଡ଼ି ସହିତ।
ଗୁଣୁପୁରରେ କଂଗ୍ରେସ ପ୍ରାର୍ଥୀ ବାଜିମାତ କରିଛନ୍ତି। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଏଠି ଫାଇଟ୍ ହେଉଥିଲା। ସତ୍ୟଜିତ ଗମାଙ୍ଗ ବଡ଼ ବ୍ୟବଧାନରେ ଏଠି ବିଜୟ ହାସଲ କରିଛନ୍ତି।